ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ସଭାଗୃହ ପରିସରରେ ନୂତନ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଦ୍ୱାରା ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ବିଭିନ୍ନ ଅଞ୍ଚଳରୁ 29ଟି ଅଭିଯୋଗ ଆସିଥିଲା। କିଛି ଅଭିଯୋଗର ସମସ୍ୟା ସମାଧାନ କରିବା ବେଳେ ବାକି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତି ଶଙ୍କର ସାହୁଙ୍କ ସହ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇଥିଲେ।
କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ଜଏଣ୍ଟ ପବ୍ଲିକ ଗ୍ରିଭାନ୍ସ ଆମେ ରଖିଛୁ, ସେଥିରେ 29 ଗୋଟି ଗ୍ରିଭାନ୍ସ ଆମେ ପାଇଛୁ। ସେଥିରୁ ଅନେକ ଗୁଡ଼ିଏ ରହିଛି ଆବାସ ଯୋଜନା, କିଛି ଲୋକଙ୍କର ଭତ୍ତା ନେଇକରି ଅଛି, ଆଉ କିଛି ଲୋକଙ୍କର ଜେନୁଇନ୍ ମେଡିକାଲ କେସ୍ ଅଛି। ସେଇଟା ବି ଆମେ ଟେକଅପ୍ କରିଛୁ। ଏଠି ସମସ୍ତେ ଡିଷ୍ଟ୍ରିକ୍ଟ ଲେବୁଲ ଅଫିସର ଅଛନ୍ତି ସବୁ ଡିପାର୍ଟମେଣ୍ଟର। ମୁଁ ଭାବୁଛି ଲୋକମାନଙ୍କର ଆମ ପାଖକୁ ଯେତିକି ଗ୍ରିଭାନ୍ସ ଆସୁଛି, ଆମେ ଚେଷ୍ଟା କରିବୁ ସବୁଗୁଡ଼ିକର ସମାଧାନ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।